ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦଶମ ବୀଜଗଣିତ ବହିର ଅନୁଶୀଳନୀ 1Aର କ୍ୱେଶ୍ଚନ୍ ନମ୍ବର 5 ଡିସ୍କସନ୍ କରିବା। Thank you all. Question number 5, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। Question bit 1, 2 5 6 0, ତାର ମୂଲ୍ୟ ହେବ 2 ଗୁଣନ 0 ଫେଡ଼ାଣ 6 ଗୁଣନ 5 ସମାନ 0 ଫେଡ଼ାଣ 30 ସମାନ ଫେଡ଼ାଣ 30। ସେକେଣ୍ଡ, 2 -1 3 2, ଏଇ ଯେଉଁ ବର୍ଗ ଡିଟରମିନାଣ୍ଟ ତାର ମୂଲ୍ୟ ହେଉଛି 2 ଗୁଣନ 2, ଡାଇଗୋନାଲି ବା କର୍ଣ୍ଣ ଭଳି ଭାବରେ ଆମେ ତାକୁ ପ୍ରଥମେ ଗୁଣନ କରୁଛନ୍ତି। ଦ୍ୱିତୀୟ କର୍ଣ୍ଣ ହେଲା 3 ମାଇନସ୍ 1, ତେଣୁ 2 ଦୁନେ 4, ଇଏ ମାଇନସ୍ ଗୁଣନ ମାଇନସ୍ ହେଲା ପ୍ଲସ୍, 3 କେ 3, 4 3 7। ଥାର୍ଡ଼, 0 4 5 -1, ଏ ଡିଟରମିନାଣ୍ଟ ହେଉଛି 0 ଗୁଣନ ମାଇନସ୍ 1 ଫେଡ଼ାଣ 5 ଗୁଣନ 4 ହେଲା 0 ଫେଡ଼ାଣ 20 ବା ମାଇନସ୍ 20। ଲାଷ୍ଟ, ହାଫ୍ 1, ଏଠି ହେଲା 3/4, ଇଏ 1/5, ଇଏ ଡିଟରମିନାଣ୍ଟ ହେଉଛି ହାଫ୍ ଗୁଣନ 1/5 ଫେଡ଼ାଣ 3/4 ଗୁଣନ 1 ସମାନ ହେଲା, ଏଠି ହେଲା ହାଫ୍ 1/5 ଗୁଣଫଳ 1/10 ଫେଡ଼ାଣ ଇଏ ହେଲା 3/4, 10 4 ଲସାଗୁ ହେଲା 20, 20 ହରଣ 10 ହେଲା 2, 2 କେ 2 ଫେଡ଼ାଣ 20 ହରଣ 4 ହେଲା 5, 5 ଗୁଣନ 3 15, ତେଣୁ 2 ଫେଡ଼ାଣ 15 ହେଲା ମାଇନସ୍ 13 ବାଇ 20। 6 ନମ୍ବର, କ୍ରାମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣମାନଙ୍କର ସମାଧାନ କର। ଫାଷ୍ଟ, 2x plus 3y ସମାନ 5, 3x plus y ହେଲା 4। ତେଣୁ ଏ ସମୀକରଣରେ ଆମେ ବର୍ତ୍ତମାନକୁ ଦେଖିବା, a1 ହେଲା 2, b1 3, ମାଇନସ୍ c1 ହେଉଛି 5, ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଅଛି, ତେଣୁ ଇଏ ହେଲା ମାଇନସ୍ c1 ହେଲା 5। ସେମିତି ଦ୍ୱିତୀୟ ସମୀକରଣରୁ a1 ନା ସରି a2 ହେଲା 3, b2 1, ମାଇନସ୍ c2 ହେଲା 4। ଡେଲ୍ଟା ସମାନ, ଏଠି ଯେଉଁ ଡିଟରମିନାଣ୍ଟ ଆମେ ନେବା ତାହା ହେଲା a1 b1 a2 b2, ମାନେ ପ୍ରଥମ ସମୀକରଣରୁ ଆମେ a1 b1 ନେଲେ, ଦ୍ୱିତୀୟରୁ a2 b2। ତେଣୁ ୟାର ମୂଲ୍ୟ ଜଷ୍ଟ ବସେଇ ନେବା। ଇଏ ହେଲା 2 3 ଲେଖିଲେ ଏବଂ 3 1 ଲେଖିଦେଲେ, 2 କେ 2 ଫେଡ଼ାଣ 3 3 9, ତେଣୁ ହେଲା 2 ଫେଡ଼ାଣ 9 ମାଇନସ୍ 7। ଡେଲ୍ଟା ଏକ୍ସ ସମାନ, ଦେଖ ଆମେ ଡେଲ୍ଟା ଆଉ ଡେଲ୍ଟା ଏକ୍ସ ଭିତରେ ଡିଫରେନ୍ସ କ'ଣ ନା, ଡେଲ୍ଟା ବା ଡିଟରମିନାଣ୍ଟରେ ଯେଉଁ a1 a2 ଥିଲା ପ୍ରଥମ ସ୍ତମ୍ଭରେ, ସେ a1 a2 ପରିବର୍ତ୍ତେ ଆମେ ଯଥାକ୍ରମେ ମାଇନସ୍ c1 minus c2 ସ୍ଥାପନ କରିଛନ୍ତି। ବର୍ତ୍ତମାନ ତାର ମୂଲ୍ୟ ସ୍ଥାପନ କରିବା। ମାଇନସ୍ c1 minus c2 ପାଇଁ 5 ଆଉ 4 ଏଠି ଲେଖିଲେ ତଳକୁ ତଳ, b1 b2 ପାଇଁ ଆମେ 3 ଏବଂ 1 ତଳକୁ ତଳ ଲେଖିଲେ। ତେଣୁ ତାର ମୂଲ୍ୟ ହେବ 5 ଗୁଣନ 1 ଫେଡ଼ାଣ 4 ଗୁଣନ 3 ସମାନ ହେଲା 5 ଫେଡ଼ାଣ 12 ସମାନ ମାଇନସ୍ 7। ସେପରି ଡେଲ୍ଟା ୱାଇ ବା ଡିଟରମିନାଣ୍ଟ ୱାଇ, ଇଏ ହେଲା ଡିଟରମିନାଣ୍ଟ ବା ଡେଲ୍ଟାରେ ଯେଉଁ b1 b2 ସ୍ତମ୍ଭଟି ତା ବଦଳରେ ଆମେ ମାଇନସ୍ c1 minus c2 ଲେଖିଛନ୍ତି। ତେଣୁ ଏଗୁଡ଼ିକର ମୂଲ୍ୟ ଆମେ ସେ ପୂର୍ବରୁ ଦେଖିକି ଲେଖିବା। a1 a2 ପାଇଁ ଲେଖିଲେ ତଳକୁ ତଳ 2/3, ମାଇନସ୍ c1 minus c2 ପାଇଁ ଲେଖିବା 5 4। ତେଣୁ ତାର ମୂଲ୍ୟ ହେବ 2 ଗୁଣନ 4 ଫେଡ଼ାଣ 3 ଗୁଣନ 5, ତେଣୁ 8, ଇଏ ହେଲା 15, 8 ଫେଡ଼ାଣ 15 ହେଲା ମାଇନସ୍ 7। ତେଣୁ x is equal to delta x by delta, minus 7 by minus 7 by 1। ସେହିପରି ୱାଇ ହେବ ଡେଲ୍ଟା ୱାଇ ବାଇ ଡେଲ୍ଟା, ଇଏ ମୂଲ୍ୟ ମଧ୍ୟ ମାଇନସ୍ 7 ବାଇ ମାଇନସ୍ 7 ସମାନ 1, ଅତଏବ ଏକ୍ସ 1 ୱାଇ 1। Question 6 bit 2, x plus y ହେଲା 3, 2x plus 3y ସମାନ 8। ତେଣୁ ଏଠାରେ a1 1, a2 ହେଲା 2, ସେହିପରି b1 1, b2 3, minus c1 3 ଏବଂ ମାଇନସ୍ c2 ହେଉଛି 8। ଡେଲ୍ଟା ସମାନ a1 ତଳକୁ a2 ଏବଂ b1 b2, ତେଣୁ ମୂଲ୍ୟ ଲେଖିଲେ 1 2, ଇଏ 1 3 ଲେଖିଲେ, ତେଣୁ 1 ଗୁଣନ 3 ଫେଡ଼ାଣ 2 ଗୁଣନ 1, 3 ଫେଡ଼ାଣ 2 ସମାନ 1। ଡେଲ୍ଟା ଏକ୍ସ ହେଲା ମାଇନସ୍ c1 minus c2, ଆମେ a1 a2 ବଦଳ ଲେଖିଛନ୍ତି, ତେଣୁ ଏଠି b1 b2 ତାର ମୂଲ୍ୟ ଲେଖିବା।
Minus c1 minus c2 ପାଇଁ 3 ଏବଂ 8 ତଳକୁ ତଳ ଲେଖିଲି। ବି ୱାନ୍ ବି ଟୁ ପାଇଁ 1 ଏବଂ 3 ଡାହାଣ ସ୍ତମ୍ଭରେ ଲେଖିଲି। ତେବେ ତାର ମୂଲ୍ୟ ହେବ 3 ଗୁଣନ 3 ଫେଡ଼ାଣ 8 ଗୁଣନ 1, 9 ଫେଡ଼ାଣ 8 ସମାନ 1। ଡେଲ୍ଟା ୱାଇ ସମାନ ଏଠି ହେଲା ଏ ୱାନ୍ ଏ ଟୁ ଏବଂ ବି ୱାନ୍ ବି ଟୁ ବଦଳରେ ଆମେ minus c1 minus c2 ଲେଖୁଛନ୍ତି। ତେଣୁ ତାର ମୂଲ୍ୟ ବସେଇ ଦେଲେ 1 2 ଏବଂ minus c1 minus c2 ପାଇଁ ଲେଖିଦେଲି 3 8। ତାର ମୂଲ୍ୟ ହେବ 1 ଗୁଣନ 8 ଫେଡ଼ାଣ 2 ଗୁଣନ 3 ସମାନ ହେଲା 8 ଫେଡ଼ାଣ 6 ହେଲା 2। ଏକ୍ସ ସମାନ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ସମାନ 1 ବାଇ 1 ସମାନ 1। ୱାଇ ସମାନ ଡେଲ୍ଟା ୱାଇ ବାଇ ଡେଲ୍ଟା ସମାନ 2 ବାଇ 1 ବା 2। ଅତଏବ ଏକ୍ସ 1, ୱାଇ 2। Third bit, x minus y ସମାନ 0, 2x plus y ହେଲା 3। ତେଣୁ ଏଠାରେ ଏ ୱାନ୍ 1, ଏ ଟୁ 2। ସେହିପରି ମାଇନସ୍ ଏଇଟା ହେଲା ବି ୱାନ୍ ହେଲା ମାଇନସ୍ ୱାନ୍, ବି ଟୁ ହେଲା 1, c1 minus c1 0, minus c2 ହେଉଛି 3। ତେଣୁ ଡେଲ୍ଟା ସମାନ ଏ ୱାନ୍ ତଳକୁ ଏ ଟୁ ଏବଂ ବି ୱାନ୍ ତଳକୁ ବି ଟୁ ଲେଖିଲେ। ତେଣୁ ମୂଲ୍ୟ ବସେଇଦେଲି ଏଠି 1 2, ଇଏ ମାଇନସ୍ 1 1, 1 କେ 1 ଫେଡ଼ାଣ 2 ଇଣ୍ଟୁ ମାଇନସ୍ ୱାନ୍, ତାହେଲେ ଇଏ ହେଲା 1 ମିଶାଣ 2 ବା 3। ସେହିପରି ଡେଲ୍ଟା ଏକ୍ସ ସମାନ minus c1 minus c2, a1 a2 ବଦଳରେ ଲେଖିଛନ୍ତି, ବି ୱାନ୍ ବି ଟୁ ରହିଲା। ତାର ମୂଲ୍ୟ ହେଲା minus c1 minus c2 ପାଇଁ 0 ଏବଂ 3, ବି ୱାନ୍ ବି ଟୁ ପାଇଁ ମାଇନସ୍ 1 ଏବଂ 1। ତେଣୁ 0 ଗୁଣନ ୱାନ୍ ହେଲା 0, ଫେଡ଼ାଣ 3 ଇଣ୍ଟୁ ମାଇନସ୍ 3 ସିଏ ହେଇଯିବ ପ୍ଲସ୍ 3 ମାନେ 3। ସେପରି ଡେଲ୍ଟା ୱାଇ ସମାନ ଏ ୱାନ୍ ଏ ଟୁ ପ୍ରଥମ ସ୍ତମ୍ଭରେ, minus c1 minus c2 ହେଲା ଦ୍ୱିତୀୟ ସ୍ତମ୍ଭରେ। ତେଣୁ ଏଠି ମୂଲ୍ୟ ସ୍ଥାପନ କରିବା 1 2 ଏବଂ 0 3। ତେଣୁ 1 ଗୁଣନ 3 ଫେଡ଼ାଣ 2 ଗୁଣନ 0। ତେଣୁ 1 ଗୁଣନ 3 ହେଲା 3, 2 ଗୁଣନ 0 0 ସମାନ 3। ଏକ୍ସ ସମାନ delta x by delta equal to 3 by 3 equal to 1, y is equal to delta y by delta। ଉଭୟର ମୂଲ୍ୟ 3 3 ଅଛି, ତେଣୁ 3 ବାଇ 3 ହେଲା 1। ଅତଏବ ଏକ୍ସ 1, ୱାଇ 1। Question 6 bit 4, 2x minus y ସମାନ 3, ଏକ୍ସ ମାଇନସ୍ 3 ୱାଇ ହେଲା ମାଇନସ୍ 1। ତେଣୁ ଏଠାରେ ଏ ୱାନ୍ 2, ଏ ଟୁ ହେଲା 1, ବି ୱାନ୍ ମାଇନସ୍ 1 ଏବଂ ବି ଟୁ ମାଇନସ୍ 3, ମାଇନସ୍ ସି ୱାନ୍ ହେଲା 3, ମାଇନସ୍ ସି ଟୁ ହେଲା ମାଇନସ୍ 1। ତେଣୁ ଡେଲ୍ଟା ସମାନ a1 a2 b1 b2। ତେଣୁ ଏ ୱାନ୍ ଏ ଟୁ ପାଇଁ 2 1, ବି ୱାନ୍ ବି ଟୁ ପାଇଁ ମାଇନସ୍ 1 ମାଇନସ୍ 3 ସମାନ 2 ଗୁଣନ ମାଇନସ୍ 3 ବା ମାଇନସ୍ 6, 1 ଗୁଣନ ମାଇନସ୍ 1। ଏଠି ଲେଖିଲେ ମାଇନସ୍ ଚିହ୍ନ ଅଛି, ଫେଡ଼ାଣ କରିଛନ୍ତି, ତେଣୁ ସେ ହେଇଯିବ ପ୍ଲସ୍ 1। ତେଣୁ ହେବ ମାଇନସ୍ 6 ପ୍ଲସ୍ 1 ସମାନ minus 5। Delta x is equal to minus c1 by minus c2, ଏଠି b1 by b2। ତେଣୁ ମାଇନସ୍ ସି ୱାନ୍ ଆଉ ମାଇନସ୍ ସି ଟୁ ପାଇଁ ଆମେ ମୂଲ୍ୟ ଲେଖିଲେ 3 ଏବଂ ମାଇନସ୍ 1 ଏବଂ ବି ୱାନ୍ ବି ଟୁ ପାଇଁ ମାଇନସ୍ 1 ମାଇନସ୍ 3 ସମାନ 3 ଇଣ୍ଟୁ ମାଇନସ୍ 3 ଫେଡ଼ାଣ ଚିହ୍ନ ମାଇନସ୍ 1 ମାଇନସ୍ 1। ତେଣୁ ମାଇନସ୍ 9 ଫେଡ଼ାଣ, ଇଏ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ମାଇନସ୍ ଚିହ୍ନ ଅଛି, ତେଣୁ ମାଇନସ୍ 1 ହେଲା ମାଇନସ୍ 10। ଡେଲ୍ଟା ୱାଇ ସମାନ ଏ ୱାନ୍ ଏ ଟୁ, ଇଏ ହେଲା ଦ୍ୱିତୀୟ ସ୍ତମ୍ଭରେ minus c1 c2, sorry, ହଁ, minus c1 minus c2। ତେଣୁ ଏ ୱାନ୍ ଏ ଟୁ ପାଇଁ 2 1, minus c1 minus c2 ପାଇଁ 3 ମାଇନସ୍ 1 ଲେଖିଲେ ସମାନ 2 ଗୁଣନ ମାଇନସ୍ 1 ଏବଂ ଫେଡ଼ାଣ ଚିହ୍ନ 1 ଗୁଣନ 3 ସମାନ ମାଇନସ୍ 2 ମାଇନସ୍ 3 ସମାନ ହେଲା ମାଇନସ୍ 5। ଅତଏବ ଏକ୍ସ ସମାନ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ବା ମାଇନସ୍ 10 ବାଇ ମାଇନସ୍ 5 ସମାନ 2। ୱାଇ ସମାନ ଡେଲ୍ଟା ୱାଇ ବାଇ ଡେଲ୍ଟା, ଉଭୟ ମଧ୍ୟ ମାଇନସ୍ 5 ମାଇନସ୍ 5 ସମାନ ହେଲା 1। ଅତଏବ ଏକ୍ସ 2, ୱାଇ 1। Thank you all. ମୁଁ ଆଶା କରୁଛି ଏହା ତୁମକୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ।